ଚାଲ ଯିବା, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ମନେ କରିବେନି, ଏବେ ଯାହା ସବୁ ହେଇଗଲା ସେଇଥିପାଇଁ ଆମ ପରିବାର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସରି। ଆରେ, ଏଥିରେ ମନ ଖରାପ କରିବାର କ'ଣ ଅଛି?
ତାଙ୍କୁ କହିବ ସେ ସବୁବେଳେ ଚାରିକୋଣିଆ ଚଷମା ପିନ୍ଧିବେ, ଯେମିତି ପୁରା ଅର୍ଜୁନ କପୁର ଭଳିଆ ଦେଖାଯିବେ।
କ'ଣ ହେଲା? କ'ଣ କହୁଛ ମା? ମୁଁ ତ କିଛି ବୁଝିପାରୁନି। ଆଜ୍ଞା, ଆପଣମାନେ ଆମ ଘରକୁ ଆସନ୍ତୁ। ଆପଣଙ୍କ ଜ୍ୱାଇଁ ମାନେ ମୋ ବଡ଼ ପୁଅ, ତାକୁ ଦେଖି ଆସିବେ।
ହେଇପାରିବନି। ମିଶ୍ର ପରିବାରରେ ମୋ ଝିଅର ବାହାଘର ହେଇପାରିବନି।
ଆମେ ଆମ ଝିଅ ପାଇଁ ଅଲଗା ଆଡ଼େ ଭଲ ପ୍ରସ୍ତାବ ଦେଖିପାରିବୁ, ହେଲେ ଆପଣଙ୍କ ଘରେ ନୁହଁ।
ଦେଖନ୍ତୁ, ଆପଣମାନେ ସେ କଥା ଭୁଲି ଯାଆନ୍ତୁ। ମା ଯାହା କହିଲେ।
ଆପଣଙ୍କ ମା ଏଠି ଯେଉଁ ବ୍ୟବହାର ଦେଖେଇଲେ, କୌଣସି ଭଦ୍ର ଲୋକ ଏମିତି ବ୍ୟବହାର ଦେଖେଇବେନି। କେବଳ ଆପଣଙ୍କ ମିଶ୍ର ପରିବାର ଲୋକମାନେ ଏମିତି ବୋଧେ ଅଭଦ୍ରାମି କରିପାରନ୍ତି। ଆପଣ କେମିତି ଭାବୁଛନ୍ତି ଆମେ ବାହାଘରରେ ରାଜି ହେବୁ?
ଥାଉ ଆଜ୍ଞା, ଥାଉ, ସେତିକି ଥାଉ।
ଆମେ ତ ଚାଲି ଆସିଲେ, ହେଲେ ରମେଶ ଆଉ ନନ୍ଦିନୀ ତାଙ୍କ ସହ ଭିତରେ କଣ ଗୋଟେ ମନ୍ତ୍ରଣା ଚଲେଇଛନ୍ତି। ମିଶ୍ର ପରିବାର ମା ଇଜ୍ଜତ ପୁରା ତଳେ ପକେଇଦେବେ। ବୁଝିଲୁ ବର୍ଷା, ମୁଁ ଦେଖୁ ଦେଖୁ ଝିଅଟାକୁ ଜାଣିଗଲି। ଏଇ ଝିଅ ଯଦି ବୋହୂ ହେଇକି ଆମ ଘରକୁ ଆସିବ, ତାହେଲେ ତୋ ଜୀବନଟା ବର୍ବାଦ କରିଦବ, ନର୍କ ପାଲଟି ଯିବ ତୋ ଜୀବନ।
ଆଈ, ପରେ ଘରକୁ ଯାଇକି ଏ ବିଷୟରେ ଡିସ୍କସ୍ କଲେ ହବନି?
ମା, ତମେ ଏବେ କାହିଁ ସେ କଥାଟା ଆଲୋଚନା କରୁଛ? ଘରକୁ ଚାଲ। କୁଆଡ଼େ ଗଲା ସେ ନନ୍ଦିନୀ?
ତମମାନେ କଣ ଏ ବିଷୟରେ ଜାଣିଛ? ଚୁପ୍ ହେଇ ବସ।
ଟିକେ ଜୋରେ ହର୍ନ ମାରିଲ, ସେମାନେ ବାହାରକୁ ଆସନ୍ତୁ।
କଥା ସରିଲେ ସିନା ସେମାନେ ଆସିବେ। ରହ, ଆଉ ଟିକେ ଜୋରେ ହର୍ନ ମାଇଲୁ।
ଦେଖନ୍ତୁ, ଆପଣମାନେ ଏମିତି ଯୁକ୍ତି କରିବା ଭଲ ନୁହେଁ। ମଉସା, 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 ଚାଲ ଆମେ ଏଠୁ ଚାଲିଯିବା।
ରହିଯା, ଆମ ପରିବାରର ଅପମାନ ମୁଁ ସହିପାରିବିନି। ଆପଣ ଏସବୁ ଠିକ କହୁନାହାନ୍ତି ଆଜ୍ଞା।
ତମେ ସୋନାଲି ଭିତରକୁ ଯାଅ।
ଚାରିକୋଣିଆ ଚଷମା କଥା ମନେ ରଖିଥିବ ପ୍ଲିଜ।
ଚାଲ, ଆରେ ଚାଲ।
ଏଇ, ଫ୍ୟାନଟା ଅଫ୍ କର, ଏସିଟା ଚଲା। ଏ, ଏସିଟା ଅଫ୍ କରିଦେ, ବହୁତ ଶୀତ ଲାଗିଲାଣି। ବ୍ଲାଙ୍କେଟଟା ଦେଲୁ ମତେ। ଓହୋ, କହିଲି ପରା ଏସିଟା ଅଫ୍ କରିଦେ। ଆରେ, ତୋତେ କ'ଣଟା କହୁଛି ଶୁଣାଯାଉନି? ତୋତେ କେତେଥର କହିବାକୁ ପଡ଼ିବ?
ହୋ, ତୋର କ'ଣ ହେଇଛି? ହାଁ, ସେତେବେଳେ ଗୋଟେ ଏମିତି କ'ଣ ପାଇଁ ହଉଛୁ? ଯଦି ତତେ ଭଲ ଲାଗୁନି, ତୋ ଦେହ ଭଲ ନାହିଁ, ଯାଇକି ଡକ୍ଟର ଦେଖାଉନୁ।
ହଉ। ହଁ।
ମୋର କ'ଣ ହେଇଛି? ମୁଁ କାହିଁ ଡାକ୍ତର ପାଖକୁ ଯିବି? ମୁଁ ପୁରା ଠିକ ଅଛି।
କିଛି ହେଇନି? ଯଦି କିଛି ହେଇନି ତାହେଲେ ଏମିତି ଜ୍ୱର ପେସେଣ୍ଟଙ୍କ ଭଳିଆ କ'ଣ ପାଇଁ ହଉଛୁ? ଫ୍ୟାନ୍ ବନ୍ଦ କର, ଏସି ଚଲା, ଏସି ବନ୍ଦ କର, ଚାଦର ଘୋଡ଼େଇ ଦିଏ। କ'ଣ ଇଏ? ପ୍ରକୃତରେ ତତେ ହେଇଛି କ'ଣ କହିଲୁ?
ବୁଝିଲି ମୁନା, ତୁ ବୋଧେ ଠିକ କହୁଛୁ। ମୋ ଦେହ ଭଲ ନାହିଁ, ଜ୍ୱର ଫର କ'ଣ ଗୋଟେ ହେଇଛି ବୋଧେ, ମୁଁ ଜାଣିପାରୁନି।
ମୁଁ ଡାକ୍ତର ନ ହେଇକି ବି ଜାଣିପାରୁଛି ତତେ ଜ୍ୱର ହେଇଛି। ଏମିତିଆ ସେମିତିଆ ଜ୍ୱର ନୁହଁ, ପ୍ରେମ ଜ୍ୱର ହେଇଛି ତତେ, ପ୍ରେମ ଜ୍ୱର। ଏ ଜ୍ୱରଟା ହଠାତ୍ ବାହାଘର ଉପଲକ୍ଷେ ଆରମ୍ଭ ହେଇଛି। ଏଇଟା ହଉଛି ବର୍ତ୍ତମାନ ତୋ ପାଇଁ ଜ୍ୱର ସିଜିନ୍।
ନା ନା ନା, ଜମା ନୁହେଁ, ତୁ ଭୁଲ କଥା କହୁଛୁ।
ମୁଁ ଯାହା କହୁଛି ଠିକ କହୁଛି। ଯୋଉଥିପାଇଁ ତତେ ଏବେ ଏତେ ଜ୍ୱର ହଉଛି ନା, ମୁଁ ସେ ଝିଅକୁ, I mean ମୋ ଭାଉଜଙ୍କୁ ଦେଖିବାକୁ ଯାଇଥାନ୍ତି, ହେଲେ ତୋରି ପାଇଁ, ସବୁ ତୋରି ପାଇଁ, ତତେ ଇଆଡ଼େ ରେଡି କରୁ କରୁ ମୋର ଡେରି ହେଇଗଲା। ଠିକ ଟାଇମରେ ମୁଁ ବାହାରି ପାରିଲିନି ତାଙ୍କ ସହିତ। ଚା, ଫାର୍ଷ୍ଟ ଟାଇମ୍ ଝିଅ ଦେଖିବା ଏକ୍ସପିରିଏନ୍ସଟା ବି ମୋର ରହିଗଲା।
କୁନା, ଏ ବାପା, ମୋ ଧନ, ଶୁଣ, ତୁ ନା ସେ ବାହାଘର ଫାହାଘର କଥାରେ ଜମାରୁ ବି ମୁଣ୍ଡ ଖେଳେଇବୁନି, ହେଲା? ମୋ ବାପାଟା ପରା। ଶୁଣ, ମୁଁ ନ କହିବା ଯାଏଁ ତୁ ଜମା ବି ବାହା ହେବାକୁ ରାଜି ହବୁନି, ହେଲା?
ମମି, କ'ଣ ହେଲା? ଏମିତି କ'ଣ ପାଇଁ କହୁଛ? ତମ ବୋହୂ ତମମାନଙ୍କୁ ମୁଣ୍ଡିଆ ମାରିବାରେ ଡେରି କରିଦେଲା କି ନା ଆଉ କ'ଣ ପ୍ରୋବ୍ଲେମ ଅଛି?
ତୁ ଚୁପ୍। ତୋର ଗୋଟେ ବହୁତ ବଦମାସ ତୁ ହେଇଗଲୁଣି, ବୁଝିଲୁ?
ମମି,
ସବୁ କଥାରେ ଗୋଟେ ଥଟ୍ଟା ତାମସା କରିବା ତୋର ଅଭ୍ୟାସ ହେଇଗଲାଣି। ଚୁପ୍ ଚୁପ୍ ଚୁପ୍।
ମୁଁ କ'ଣ କଲି?
ପାଟି ପାଟି ଚୁପ୍, କିଛି କହିବା ଦରକାର ନାହିଁ। ଦେଖ ଧନ, ମୁଁ ନ କହିବା ଯାଏଁ ତୁ ଜମା ବି ବାହା ହେବାକୁ ରାଜି ହବୁନି। ମତେ କଥା ଦେ, ମୋ କଥା ରଖିବୁ ନା? ତୋତେ ମୋର ଆଣେ, ମୋର ଆଣେ ତୋତେ, ହେଲା? ମୁଁ ଆସୁଛି।
ମୁନା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି ରେ।
ମତେ ଲାଗୁଛି ଖେଳ ସରିଗଲା, ତୋର ଆଉ ବାହା ହବାର କିଛି ଚାନ୍ସ ନାହିଁ। ସାରା ଜୀବନ ଏମିତି ବ୍ୟାଚଲର ହେଇକି ରହିବାକୁ ପଡିବ ତୋତେ। ଆଚ୍ଛା, ପ୍ରକୃତ ଘଟଣାଟା କ'ଣ ହେଇଛି ମୁଁ ଟିକେ ବୁଝିକି ଆସୁଛି, ତାପରେ ଯାଇ ତତେ କିଛି ସଜେସନ ଦେଇପାରିବି, ହେଲା? ତୁ ଥା, ତୁ ଥା।
ଗାଡ଼ି, ଆରେ ଗାଡ଼ି କୁଆଡ଼େ ଗଲା? ଆମକୁ ଅପେକ୍ଷା ନ କରି ଚାଲିଗଲେ। ସମସ୍ତେ ଏକା ପ୍ରକାରର, କେହି ଗୋଟେ ବି ଭଲ ନୁହନ୍ତି। ସମସ୍ତେ ସମସ୍ତଙ୍କର ସ୍ୱାର୍ଥକୁ ନେଇ ଚିନ୍ତା କରୁଛନ୍ତି।
କ'ଣ କରିବା ଏବେ? ବଡ଼ ଅସୁବିଧା ହେଇଗଲା। ମଉସା, ତମକୁ ଭୋକ ଲାଗିବଣି ନିଶ୍ଚୟ। ମତେ ବି ଜୋରେ ଭୋକ ଲାଗିଲାଣି। ଚାଲ ଆମେ ପ୍ରଥମେ କିଛି ଟିକେ ଖାଇଦେବା।
ଖାଇବି? ହଁ ଖାଇବି ନା। କ'ଣ ଖାଇବି କହିଲୁ? ବିଷ। ଯଦି କୋଉଠୁ ମୂଷା ମରା ଔଷଧ ଆରେଞ୍ଜ କରିପାରୁଛୁ ତାହେଲେ ଆଣିକି ଦେ, ମୁଁ ଖାଇଦେବି, କାହିଁକି ନା ମରିବାକୁ ଚାହୁଁଛି।
ମଉସା, ସବୁ ଭୁଲ ତ ମୋର। ବିଷ ତମେ କାହିଁକି ଖାଇବ? ବରଂ ମୁଁ ଖାଇଦେବା ଉଚିତ।
ତୁ ବ୍ୟସ୍ତ ହନା ମା, ମୁଁ ତୋତେ କଥା ଦଉଛି, ଆମ କୁନାର ବାହାଘର ଏଠି ହବନି, କେବେ ବି ହବନି। ଫାଇନାଲି ମୁଁ ମନା କରୁଛି, ବାସ୍।
ମଉସା, ତମେ ଏମିତି ତରବରରେ କୌଣସି ନିଷ୍ପତ୍ତି ନିଅନି। ପ୍ରଥମେ ଘରକୁ ଚାଲ, ଥଣ୍ଡା ମୁଣ୍ଡରେ ଚିନ୍ତା କର, ତାପରେ ତମକୁ ଯାହା ଠିକ୍ ଲାଗିବ ସେଇଆ କରିବ। ଏବେ ସବୁ କଥା ମୁଣ୍ଡରୁ କାଢ଼ିଦିଅ।
ନା, କୌଣସି ନିଷ୍ପତ୍ତି ନେବାକୁ ମତେ ବେଶୀ ସମୟ ଲାଗେନି। ମୋର ନା ମାନେ ନା, ନାଟା କେବେ ହଁ ହବନି।
ହଉ, ତମେ ଯାହା କହୁଛ ସେଇଆ ହବ। ଆଉ ସେଇ ବିଷୟରେ ଆମେ ଏଠି ଆଲୋଚନା କରିବାନି। ଆଗ ଚାଲ ଟିକେ ମୁଣ୍ଡ ଥଣ୍ଡା କରିବା। ଲସି ପିଇବା, ଲସି, ତାପରେ ଅଟୋ ଡାକିକି ଘରକୁ ପଳେଇବା।
ଘରକୁ? କୋଉ ଘରକୁ? ମୁଁ ଏବେ ସେ ଘରକୁ ଫେରିବିନି। ଆଗ ଯାଇ କୁନା ପାଇଁ ଗୋଟେ ଭଲ ଝିଅ ଠିକ କରିବି, ତାପରେ ବାହାଘର ଫାଇନାଲ କରିବି, ତାପରେ ଯାଇ ଯୋଉ କଥା। ତୁ କହୁଛୁ ଏମିତିରେ ଏମିତି ଘରକୁ ପଳେଇବି, ମୋର ମା ଇଜ୍ଜତ ରହିବଟି? ନାଇଁ ନନ୍ଦିନୀ, ଯୋଉ ଡେଟ୍ରେ ବାହାଘର ଠିକ୍ ହେଇଛି ସେଇ ଡେଟ୍ରେ ବାହାଘର ହବ, କିଛି ଏପଟ ସେପଟ ହବନି, ବାସ୍।
ହଉ ଠିକ୍ ଅଛି ମଉସା, ତମେ ଯାହା ଭାବିଛ ଠିକ୍ ସେଇଆ ହିଁ ହବ। ହେଲେ ଆଗ ଚାଲ ଲସି ପିଇବା। ଚାଲ ଚାଲ।
ଝିଅ ତମର ପସନ୍ଦ ହେଲାନି, ବାହାଘର ପାଇଁ ମନା କରିଦେଲ, କଥା ତ ସରିଲା। ପୁଣି ଏଠି ମନ ଦୁଃଖ କରି କାହା ଉପରେ ରାଗିକି ବସିଛ?
ତୋ ମୁଣ୍ଡରେ ସେ କଥା ପଶିବନି। ମୁଁ ଭାବୁଛି ନନ୍ଦିନୀର କଥା, ସବୁ ସେ ନନ୍ଦିନୀର ଚାଲ। ଆମ ସମସ୍ତଙ୍କୁ ସେ ଏମିତି ଅପଦସ୍ଥ କରିବାକୁ ଚାହୁଁଛି। ତୁ ଦେଖୁନୁ, ଆମକୁ ଝିଅ ପସନ୍ଦ ହେଲାନି ବୋଲି ଆମେ ସେଠୁ ଉଠି ଆସିଲେ, ହେଲେ ରମେଶ ସେଠୁ ଆସିଲେନି। ସେ ନନ୍ଦିନୀ କ'ଣ ଗୋଟେ କହିକି ତାକୁ ଅଟକେଇ ଦେଇଥିବ। ସେ ଝିଅଟା ସତରେ ଗୋଟେ ଅଲକ୍ଷଣୀ। ଆଉ ମତେ ତ ଲାଗୁଛି କୁନା ସାଙ୍ଗରେ ଯୋଉ ଝିଅଟା ସାଙ୍ଗରେ ବାହାଘର ଠିକ କରିଛି ସିଏ ବି ସେଇଭଳିଆ। ମତେ ତ ଡର ଲାଗୁଛି ନନ୍ଦିନୀ ସେ ବାଜେ ଝିଅଟା ସାଙ୍ଗରେ ଆମ କୁନାର ବାହାଘର ନିଶ୍ଚୟ କରିଦବ। ସେ ସେଇ ଚାଲରେ ଅଛି।
ଏମିତି ହେଇପାରିବନି ମା। କାହା କଥାରେ ମୁଁ ମୋ ପୁଅର ଜୀବନ ନଷ୍ଟ ହେବାକୁ ଦେବିନି। ମୁଁ ବି ଦେଖିବି କିଏ କ'ଣ କରୁଛି। ମୋ ପୁଅ ବାହାଘର କରିବି ବୋଲି କେତେ କ'ଣ ଭାବିଥିଲି, କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ନନ୍ଦିନୀ କୁଆଡ଼େ ଗୋଟେ ବାଜେ ଝିଅଟାକୁ ଆଣି ମୋ କୁନା ପାଇଁ ଠିକ୍ କରିଦବ, ଏକଥା କ'ଣ ମୁଁ ଜାଣିଥିଲି? ମା, ମୁଁ ତାକୁ କ'ଣ ଭାବିଥିଲି ଆଉ ସେ କ'ଣ କରୁଛି। ମୁଁ ତାକୁ ବିଶ୍ୱାସ କଲାରୁ ସେ ମୋ ବିଶ୍ୱାସରେ ବିଷ ଦେବାକୁ ଚାହୁଁଛି। ତମେ ଦେଖୁଛ ତ?
ଇଏ ତ କିଛି ନୁହେଁ। ତୁ ଏଥର ଦେଖ ନନ୍ଦିନୀ, ଆଗକୁ ଆଉ କ'ଣ କ'ଣ ହଉଛି। ଯଶୋଦା ମିଶ୍ର କିଏ ତୁ ଏଥର ଚିହ୍ନିବୁ। ତୁ କହିଲୁ ବର୍ଷା, ମୋର ଏଥିରେ ଭୁଲ କୋଉଠି ରହିଲା? ସେ ନନ୍ଦିନୀ କଥା ଛାଡ଼, ରମେଶ ବି ମତେ ମିଛଟାରେ ଖରାପ ଭାବୁଛନ୍ତି। ତୁ ନିଜେ କହିଲୁ, ମୁଁ କ'ଣ ଏମିତି କୁନା ବାହାଘର ପାଇଁ ମନା କରୁଛି? ଏଇ ଦେଖ, ଜାତକଟା ଦେଖ, କ'ଣ ଲେଖା ହେଇଛି ତୁ ନିଜେ ଦେଖ। ଘରେ ସମସ୍ତଙ୍କୁ ଦେଖା, ଗୋଟେ ବଡ଼ ପଣ୍ଡିତଙ୍କୁ ଯାଇକି ପଚାର ଆ ଭିତରେ କ'ଣ ଲେଖା ହେଇଛି, କୁନାର କ'ଣ ଅସୁବିଧା ଅଛି ସବୁ ଜାଣିପାରିବୁ। କୁନାର ବାହାଘର ପାଇଁ ଏବେ ଯୋଗ ଭଲ ନାହିଁ। ଯଦି ଏବେ ବାହା ହବ ବହୁତ ଅମଙ୍ଗଳ ହବ।
ତମେ ଜମାରୁ ଚିନ୍ତା କରନି ମା, ମୋ ପୁଅର ଅମଙ୍ଗଳ ମୁଁ କେବେ ବି ହବାକୁ ଦେବିନି। ଏଇ ବାହାଘର ହେଇପାରିବନି। ଯିଏ ଯେତେ ଚେଷ୍ଟା କଲେ ବି ମୁଁ ଏ ବାହାଘର କରେଇ ଦେବିନି। ନା ମାନେ ନା।
ଏଇ ନନ୍ଦିନୀ, କଥାଟା କ'ଣ ଟିକେ କହ। ଭାବିଥିଲି ଭାଇ ବାହାଘରେ ଟିକେ ନାଚିବି, ଟିକେ ମସ୍ତି କରିବି ବୋଲି, ହେଲେ ଆଜି ମମିଠୁ ଚାପୁଡ଼ା ଖାଇଲା ପରେ ମୋର ଆଉ ସେ ଆଶା ନାହିଁ।
କ'ଣ ହେଲା? ତମେ ମାଉସୀଙ୍କଠୁ ମାଡ଼ ଖାଇଛ? କ'ଣ ପାଇଁ?
ଏ ଘରେ ତ ଟିକେ ଟିକେ କଥାରେ ବଡ଼ମାନଙ୍କ ହାତ ଉଠି ଯାଉଛି, ଯେମିତି ଏଇଟା ଗୋଟେ ତାଙ୍କର ଅଭ୍ୟାସ ହେଇଗଲାଣି। ଏଇ ଦେଖୁନ, ବାପା ମତେ କେମିତି ବାଡ଼େଇଲେ, ଆଉ ମୁଁ ବି।
ଅଭି ଭାଇ ସେଦିନ ଯାହା କରିଥିଲେ ଠିକ୍ କରିନଥିଲେ। ମଉସାଙ୍କ ହାତରୁ ବାଡ଼ି ଛଡ଼େଇ ଆଣିବା ତାଙ୍କର ଭୁଲ ଥିଲା।
ଥାଉ, ମାଗଣାରେ ଭାଷଣବାଜି ବନ୍ଦ କର। ବହୁତ ଉପଦେଶ ଦେଲୁଣୁ, ବହୁତ ଭାଷଣ ଦେଲୁଣୁ। ତୋ ବୁଦ୍ଧିରେ ଯଦି ଆମେ ପଡ଼ିବୁ ନା, ଘରୁ ବାହାରି ଯାଇକିନା ରାସ୍ତାରେ ଥାଳିଆ ଧରି ବସିବୁ।
ଗୋଟେ ମିନିଟ୍ ସମସ୍ତେ ରୁହ। ନନ୍ଦିନୀ, ସତ କହ କ'ଣ ହେଇଛି?
କିଛି ହେଇନି।
ଝିଅ କାହାର ପସନ୍ଦ ହେଲାନି, ସେଇଥିପାଇଁ ପ୍ରୋବ୍ଲେମ୍।
ତୁ ମିଛ କହୁଛୁ ନନ୍ଦିନୀ, ତୁ ମତେ କିଛି କଥା ଲୁଚଉଛୁ। ସତ କହ କ'ଣ ହେଇଛି?
ତାହେଲେ ମୁଁ ଯାଇ ମମିକୁ ପଚାରିବି କ'ଣ ପାଇଁ ସେ ମୋତେ ମାଇଲେ। ଯଦି ମୋର କିଛି ଭୁଲ ନାହିଁ, ସେ ସବୁ ରାଗ ମୋ ଉପରେ କ'ଣ ପାଇଁ ସୁଝେଇଲେ? ନନ୍ଦିନୀ, ମତେ ଲାଗୁଛି ତୁ କିଛି ଜାଣିଛୁ, ହେଲେ ଆମ ସମସ୍ତଙ୍କୁ ଲୁଚଉଛୁ।
ମୁଁ କୌଣସି କଥା ତମମାନଙ୍କୁ ଲୁଚେଇନି। ତମମାନେ ମୋତେ ଏମିତି ପରିସ୍ଥିତିରେ କାହିଁକି ପକଉଛ?
ନନ୍ଦିନୀ, ତତେ ମୋ ରାଣ, ସତ କହ କ'ଣ ହେଇଛି?
ତମେ କାହିଁକି ଏମିତି ରାଣ ପକଉଛ କୁନା ଭାଇ, କାହିଁକି?
ତୁ ସତ କହିବୁ ନା ନାହିଁ?
କହିବି, କିନ୍ତୁ ଗୋଟେ କଣ୍ଡିସନରେ। ତମକୁ ସେଇଥିପାଇଁ ପ୍ରମିସ୍ କରିବାକୁ ପଡ଼ିବ। କରିବ?
ହଁ।
ମୋଠୁ କଥା ଶୁଣିଲା ପରେ ତମେମାନେ କେହି ବି ବଡ଼ମାନଙ୍କୁ କିଛି ପଚାରିବନି। ପ୍ରମିସ୍?
ପ୍ରମିସ୍।
ତମକୁ ରୋଷେଇ କରି ଆସେ? ଓଡ଼ିଆ ଘରର ଡାଲମାରେ କ'ଣ କ'ଣ ସବୁ ପନିପରିବା ପଡ଼େ? ଏଇଠି ବାହାଘର ହେଇପାରିବନି।
ଏମିତି ଭାବରେ କାହାକୁ ଅପମାନିତ କରିବାର ଅଧିକାର ଆଇଙ୍କର ନାହିଁ। ନା, ଏଥିପାଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ, ନିଶ୍ଚୟ ମାଗିବାକୁ ପଡ଼ିବ।
ନା ଭାଇ, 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 ତମମାନେ ସବୁ ଆସ। କୁନା ଭାଇ ରାଗରେ କ'ଣ ନାଇଁ କ'ଣ କରିଦେବେ।
ହଁ, ଚାଲ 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 ଚାଲ।
ତମେମାନେ ସବୁ ଯାଅ, ମରାମରି ହୁଅ, ମର।
ମା, ମୁଁ ଆଜିଠୁ ଏଇଠି ଶୋଇବି ତମରି ପାଖରେ। ୟାଙ୍କର ଯୋଉ ପୁଅ ବାହାଘର କରିବାର ନିଶା ମୁଣ୍ଡରେ ଘାରିଛି ନା, ସେ ନିଶା ଛଡ଼େଇଦେବି। ତମେ ବାପାଙ୍କୁ କହିଦିଅ, ସିଏ ଯାଇକି ତାଙ୍କ ଜ୍ୱାଇଁଙ୍କ ପାଖରେ ଶୁଅନ୍ତୁ। ଶ୍ୱଶୁର ଜ୍ୱାଇଁ ଦି ଜଣ ଯାକ ମିଶିକି କୁନା ବାହାଘରର ସ୍ୱପ୍ନ ଦେଖୁଥାନ୍ତୁ। ମୁଁ ଏ ରୁମ୍ ଛାଡ଼ି କୁଆଡ଼େ ବି ଯିବିନି, ଏଇଠି ଶୋଇବି ମୁଁ।
ତୁ ଏମିତି ଛୋଟ ପିଲା ଭଳିଆ ହ ନା ବର୍ଷା, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ଆରେ ଏବେ ରମେଶ କିଛି ଭଲ ମନ୍ଦ ବୁଝିପାରୁନାହାନ୍ତି, ନନ୍ଦିନୀର କଥାରେ ଚାଲୁଛନ୍ତି। ଯେତେବେଳେ ସବୁ କଥା ଜାଣିବେ ଆପେ ଆପେ ଠିକ୍ ବାଟକୁ ଚାଲି ଆସିବେ। ସେ ଯେ ଟିକେ ଧୈର୍ଯ୍ୟ ଧର। ଆରେ ବ୍ୟସ୍ତ ହ ନା, ତୋ ମା ଥାଉ ଥାଉ ତୋର ଏମିତି ଅସୁବିଧା ହବ ବୋଲି ତୁ କେବେ ଭାବୁଛୁ? ମୋ ସୁନା ଝିଅଟା ପରା, ଯା ତୋ ରୁମକୁ ଯା, ଶୋଇପଡ଼।
ମତେ ଆଉ ବୁଝାଅନି ମା, ମୁଁ ବୁଝି ସାରିଲିଣି। ମୁଁ କୁଆଡ଼େ ବି ଯିବିନି, ଏଇ ରୁମ୍ରେ ଶୋଇବି, ହେଲା?
ତମେ ତମ ନିଜକୁ କ'ଣ ବୋଲି ଭାବୁଛ ଆଈ?
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସିଛି ଦୁର୍ଗା ଝିଅ।
କାହାକୁ ଅପମାନ କରିବାକୁ ଟଙ୍କା ପଇସା ଲାଗେନି ବୋଲି ତମେ ଯାହାକୁ ଚାହିଁବ ଅପମାନ ଦେଇ ଚାଲି ଆସିବ। ତମେ କାହିଁକି ଏମିତି ଅପମାନିତ କଲ ସୋନାଲିକୁ, କାହିଁକି?
କୁନା ଭାଇ, ତମେ ଆଈଙ୍କୁ ଏମିତି କହିବା ଠିକ ହଉନି। ଆସ।
ରହ। ଏଇ ମା କ'ଣ ଅପମାନ ଦେଇଛନ୍ତି ସେ ଝିଅକୁ? ତୁ କ'ଣ ସିଧା ଆସି ମାଙ୍କୁ ଦୋଷ ଦଉଛୁ କ'ଣ ପାଇଁ?
ଥାଉ, ଆଈଙ୍କର ଦୋଷ ଘୋଡ଼େଇବା ଦରକାର ନାହିଁ। ମତେ ନନ୍ଦିନୀ ସବୁ କଥା କହିସାରିଛି।
ଓହୋ ହୋ, ନନ୍ଦିନୀ ତତେ କ'ଣ ଗୋଟେ କହିଦେଇଛି, ଆଉ ତୁ ତାରି କଥାରେ ପଡ଼ିକି ରାଗ ତମତମରେ ଆସି ମୋ ମାଙ୍କୁ ଦୋଷ ଦଉଛୁ? ତୋର ନନ୍ଦିନୀ କଥା ଉପରେ ଏତେ ବିଶ୍ୱାସ? ତତେ ଟିକେ ଖରାପ ଲାଗିଲାନି? ତୋ ମୁହଁକୁ ଟିକେ ଲାଜ ବି ଲାଗିଲାନି? ଗୋଟେ ସରଳିଆ ପିଲା ମୁଣ୍ଡରେ ତୁ ବିଷ ଭର୍ତ୍ତି କରୁଛୁ, ତାକୁ ଅବାଟକୁ ନଉଛୁ। ମୁଁ ବୁଝି ସାରିଲିଣି, କୁନା ବାହାଘର କଥାକୁ ନେଇ ଏ ଏ ଘରେ ଯାହା ଯାହା ସବୁ ପାଲା ଚାଲିଛି, ସେ ସବୁ ପଛରେ କେବଳ ତୁ ଅଛୁ।
ନାଇଁ ମାଉସୀ, ମୁଁ କୁନା ଭାଇକୁ ସେମିତି କିଛି ବି କହିନି। ସେ
ଚୁପ୍!